ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ଗଣିତ ସମାଧାନ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଜିକେ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦରକାରୀ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ବୈଦିକ ଯୁଗରେ ବେଦକୁ ପ୍ରାଧାନ୍ୟ ଦିଆଯାଉଥିଲା। ତ ଆଜି ଆମେ ଆଲୋଚନା କରିବା ବେଦ ସମ୍ପର୍କିତ କିଛି ତଥ୍ୟ, ଯାହା ଜିକେ ଭାବରେ ଆପଣଙ୍କୁ ଏକ୍ଜାମରେ ଆସିପାରେ। ତ ପ୍ରଥମେ ଜାଣିବା ବେଦ କାହାକୁ କୁହାଯାଏ, ତାପରେ ଜାଣିବା ବେଦ କେତେ ଭାଗରେ ବିଭକ୍ତ, କେଉଁ ବେଦରେ କ'ଣ କ'ଣ ଉଲ୍ଲେଖ ଅଛି। ତ ଆସନ୍ତୁ ଜାଣିବା ବେଦ କାହାକୁ କୁହାଯାଏ। ବେଦର ଅର୍ଥ ଜ୍ଞାନ। ଏହା ଆମ ଦେଶର ସର୍ବପ୍ରାଚୀନ ଗ୍ରନ୍ଥ ଅଟେ। ବେଦ ଚାରି ଭାଗରେ ବିଭକ୍ତ। କ'ଣ ସେଗୁଡ଼ିକ? ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ବେଦ ବାବଦରେ କିଛି ଅଧିକ କଥା ଆସନ୍ତୁ ଜାଣିବା। ବେଦ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ। ଏହା ମନ୍ତ୍ରଗୁଡ଼ିକୁ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବରେ ରଚନା କରିଥିଲେ। ପ୍ରଥମରେ ବେଦକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିବାରୁ ଏହାର ଅନ୍ୟ ନାମ ଶ୍ରୁତି ଅଟେ। ତ ମନେ ରଖନ୍ତୁ, ବେଦର ଅନ୍ୟ ନାମ ଶ୍ରୁତି। ତ ଏବେ ଜାଣିବା ଯେଉଁ ଚାରି ପ୍ରକାର ବେଦ ଅଛି, ସେଇ ଚାରି ପ୍ରକାର ବେଦ ବାବଦରେ କେଉଁ ବେଦରେ କ'ଣ ଉଲ୍ଲେଖ ଅଛି। ଆସନ୍ତୁ ଜାଣିବା ଋକ୍ ବେଦରେ କ'ଣ ଉଲ୍ଲେଖ ଅଛି। ଏହି ବେଦ ପ୍ରାୟ ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ ପ୍ରାୟ 3500 ବର୍ଷ ପୂର୍ବେ ରଚନା କରାଯାଇଥିଲା। ଏହା 10ଟି ଭାଗ ବା ମଣ୍ଡଳରେ ବିଭକ୍ତ ଏବଂ ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ଇରାନର ପ୍ରାଚୀନ ଗ୍ରନ୍ଥ ଆୱେସ୍ତା ସହିତ ଋଗ୍ବେଦର ଅନେକ ସାମଞ୍ଜସ୍ୟ ରହିଛି ବୋଲି ଐତିହାସିକମାନେ ମତ ଦିଅନ୍ତି। ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ସମୟକୁ ଋଗ୍ବେଦୀୟ ଯୁଗ କୁହାଯାଏ ଏବଂ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ। ତ ଏବେ ଆମେ ଜାଣିବା ସାମବେଦରେ କ'ଣ ଉଲ୍ଲେଖ ଅଛି। ସାମ ଶବ୍ଦର ଅର୍ଥ ଗାନ। ଏଥିରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି। ଏବେ ଆମେ ଜାଣିବା ଯଜୁର୍ବେଦ ସମ୍ବନ୍ଧିତ କିଛି ତଥ୍ୟ। ଯଜୁର୍ବେଦରେ କ'ଣ ଉଲ୍ଲେଖ ଅଛି? ଏହି ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି। ଏବେ ଜାଣିବା ଅଥର୍ବ ବେଦରେ କ'ଣ ଉଲ୍ଲେଖ ଅଛି। ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର, ଗୁଣି ଗାରେଡ଼ି ଆଦି ରହିଛି। ତ ଏବେ ଆମେ ଚାରୋଟି ବେଦ ବାବଦରେ ଆଲୋଚନା କଲେ। ତ ଏବେ ଜାଣିବା ଉପନିଷଦ। ଉପନିଷଦ ଏହା ବେଦର ଏକ ଅଂଶ। ଏଥିରେ ଆତ୍ମା, ପରମାତ୍ମା ବା ବ୍ରହ୍ମ, ମୋକ୍ଷ ଆଦି ବିଷୟରେ ଲେଖାଯାଇଛି। ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ଅର୍ଥନୀତି, ଧର୍ମ ଓ ଶାସନ ବ୍ୟବସ୍ଥା ଆଦି ବୈଦିକ ସାହିତ୍ୟରୁ ହିଁ ଜଣାପଡ଼େ।